ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଲାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲୁ ଯୋଷେଫ ତାଙ୍କ ଭାଇମାନଙ୍କ ସହ ରହି କ'ଣ ସବୁ ଘଟଣା ହେଇଥିଲା ଆଉ ଶେଷରେ ତାଙ୍କୁ ବିକି ଦେଇଥିଲେ। ଯିଏକି କିଣି ନେଇଥିଲେ ଯୋଷେଫଙ୍କୁ, ସେ ଆଉ ଜଣେ ଲୋକକୁ ବି ବିକି ଦେଇଥିଲେ, ଯାହାକି ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆଦି ପୁସ୍ତକ 39 ପର୍ବର କାହାଣୀ ନେଇକି ଆସିଛୁ। ଏ କାହାଣୀ ବିଷୟରେ ସେ ଜାଗାରେ ଅଛି। ଏହାର ଆଗ କାହାଣୀ ବିଷୟରେ ଆମ ଲାଷ୍ଟ ଭିଡ଼ିଓଟିକୁ ଦେଖିଲେ ଭଲରେ ଜାଣିପାରିବେ। ଯୋଷେଫଙ୍କୁ ଯେବେ ମିଶରରେ ନେଇକି ଫାରୋ ରାଜାଙ୍କର ସେନାପତି ଯିଏ ଥିଲେ, ତାଙ୍କ ଘରେ ବିକିଦେଲେ ଆଉ ଯୋଷେଫ ତାଙ୍କ ଘରେ ରହୁଥିଲେ। ଆଉ ତାଙ୍କ ଘରେ ରହୁଥିବାରୁ ପରମେଶ୍ୱର ଯୋଷେଫଙ୍କର ଲାଗି ସେଇ ଘରକୁ ଆଶୀର୍ବାଦ କଲେ। ଯୋଷେଫ ଯାହା ଯାହା କାମ କଲେ, ସେସବୁ ପରମେଶ୍ୱର ସକ୍ସେସଫୁଲ କଲେ। ଏସବୁ ସେହି ବା ଯୋଷେଫଙ୍କର ଯିଏ ଗୃହକର୍ତ୍ତା ଥିଲେ, ସେ ଲୋକ ଦେଖିଲା ଆଉ ଯୋଷେଫଙ୍କୁ ତାଙ୍କର ଘରେ ସବୁ କାର୍ଯ୍ୟର ଭାର ସମର୍ପଣ କରିଦେଲା। ତାଙ୍କର ଘରେ ସବୁ ଅଧିକାର ଯୋଷେଫଙ୍କୁ ଦେଇଦେଲା। ଏମିତିକି ସେ ନିଜ ଖାଇବାଟା ଛାଡ଼ି ତା ଘରେ ସବୁ ବିଷୟର ଦାୟିତ୍ୱ ଯୋଷେଫଙ୍କୁ ଦେଇଦେଲା। ଆଉ ଯୋଷେଫ ତାଙ୍କର ଘରେ ସମସ୍ତ କାମ ମାନେ ଭଲରେ କଲେ। ପରମେଶ୍ୱର ଯୋଷେଫଙ୍କର ସହ ଥିଲେ ଆଉ ସେ ଘର ଉପରେ ଆଶୀର୍ବାଦ କଲେ। ଯୋଷେଫ ଦେଖିବାକୁ ବି ରୂପରେ ବହୁତ ସୁନ୍ଦର ଥିଲେ ଆଉ ଗୁଣରେ ତ ଆହୁରି ବି ସୁନ୍ଦର ଥିଲେ। ହେଲେ ତାଙ୍କ ସହ ଏମିତି ହେଲା କି ଦିନେ ଯେଉଁ ଘରେ ସେ ରହୁଥିଲେ, ସେ ଘରର ମାଲିକର ୱାଇଫ ଯିଏ ଥିଲେ, ନଜର ପକେଇବାକୁ ଲାଗିଲେ। ହେଲେ ଯୋଷେଫ ତାଙ୍କୁ ସବୁଠାରୁ ଦୂରେ ରହିବାକୁ କହୁଥିଲେ। ଆଉ ଏମିତି ଦିନେ କ'ଣ ହେଲା ନା, ତାଙ୍କ ମାଲିକର ୱାଇଫ ଯୋଷେଫଙ୍କୁ ମିଛରେ ଦୋଷ ଦେଲେ। ଯୋଷେଫ ତାଙ୍କୁ ଏସବୁ ଭଲ ନାହିଁ କହି ମନା କରୁଥିବାରୁ ସେ ରାଗିଯାଇ ଯୋଷେଫଙ୍କୁ ଓଲଟା ଦୋଷ ଦେଇ ତାହା କଲା ନା, ତା ସ୍ୱାମୀ ଆଗରେ ଯୋଷେଫଙ୍କୁ ଦୋଷୀ ବୋଲି କହିଲା। ଆଉ ତା ସ୍ୱାମୀ ସ୍ତ୍ରୀ କଥାରେ ସତ ବୋଲି ଭାବି କ'ଣ କଲା ନା, ଯୋଷେଫଙ୍କୁ ବହୁତ ରାଗିଯାଇ ତାଙ୍କୁ ଜେଲରେ ପକେଇଦେଲେ। ହେଲେ ଯୋଷେଫ ସହ ପରମେଶ୍ୱର ଥିଲେ। ଯୋଷେଫ ଜେଲରେ ତ ଥିଲେ, ଜେଲର ସିକ୍ୟୁରିଟି ଥିଲେ। ସେ ଯୋଷେଫଙ୍କୁ ଟିକେ ଦୟା କରୁଥିଲେ ଆଉ ଯୋଷେଫ ତାଙ୍କୁ ସବୁ କ୍ରିମିନାଲ ମାନଙ୍କର ସବୁ ଭାର ସେ ଯୋଷେଫଙ୍କୁ ଦୟା କଲେ ଆଉ ଦାୟିତ୍ୱ ଯୋଷେଫଙ୍କୁ ଦେଲା। ଆଉ ଯୋଷେଫ ଯାଇ ଜେଲରେ ବି ରହି ଏମିତି କାମ କଲେ ଭଲରେ। ସେଥିପାଇଁ ସେ ସିକ୍ୟୁରିଟି ନିଶ୍ଚିନ୍ତରେ ଥିଲେ ଆଉ ଯୋଷେଫଙ୍କ ଉପରେ ତାର ଭରସାରେ ଥିଲେ, ଉପରେ ସବୁ ଭରସାରେ ଥିଲା। ଏମିତି ପରମେଶ୍ୱର ଯୋଷେଫଙ୍କର ସହ ରହି ସବୁ କାମ ସିଦ୍ଧ କଲେ। ଏମିତି ସବୁ ଘଟଣା ପରେ ଦିନେ ଆଉ ଗୋଟେ ଘଟଣା ଘଟିଲା। ଫାରୋଙ୍କର ଦୁଇ ଜଣ ଦାସ, ଯିଏ ପ୍ରଧାନ ପାନପାତ୍ର ବାହକ ଆଉ ଜଣେ ସୂପକାର, ପୁଣି ଏମାନେ ଥିଲେ, ରାଜା ଫାରୋଙ୍କର ବିରୁଦ୍ଧରେ ଦୋଷ କଲେ। ଆଉ ଫାରୋ ତାଙ୍କୁ ରାଗିଯାଇ ଯୋଷେଫ ଯେଉଁ ଜେଲରେ ଥିଲେ, ସେଇ ଜେଲରେ ସେମାନଙ୍କୁ ରଖିଲେ। ସେମାନଙ୍କର ସମସ୍ତ ଭାର ଯୋଷେଫ ସେମାନଙ୍କର ବି ବୁଝିଲେ। ଏମିତି କିଛି ଦିନ ପରେ ସେହି ଦୁଇ ଜଣ ଲୋକ ଗୋଟେ ରାତିରେ ଅଲଗା ଅଲଗା ଅର୍ଥର ଦୁଇଟି ସ୍ୱପ୍ନ ଦେଖିଲେ। ଆଉ ସେମାନେ ସେ ସ୍ୱପ୍ନ ପାଇଁ କ'ଣ ହେବ ବୋଲି ବହୁତ ଟେନସନରେ ଥିଲେ। ଆଉ ତାଙ୍କ ପାଖରେ ଯେତେବେଳେ ଯୋଷେଫ ଆସିଲେ ଆଉ ଦେଖିଲେ ସେମାନେ ଟେନସନରେ ଅଛନ୍ତି। ହେଲେ ସେଇ ଜେଲରେ ଥିବା ଅନ୍ୟ ଲୋକମାନଙ୍କ ସହ ସେମାନେ କଥାବାର୍ତ୍ତା ହେଉଥିଲେ। ଦେଖିଲେ କି ଲୋକମାନେ ବି ତାଙ୍କୁ ଟେନସନରେ ଥିବା ଦେଖି ସେମାନଙ୍କୁ ପଚାରିଲେ। ତାଙ୍କୁ ସେଠି ଜେଲର ଲୋକ ପଚାରିଲେ କି କ'ଣ ହେଇଛି, ତ ଏତେ ଟେନସନ କାହିଁକି ବୋଲି ପଚାରିଥିବାରୁ ସେମାନେ କହିଲେ କି ଯେଉଁ ସ୍ୱପ୍ନ ଦେଖିଲେ ସେଥିର ଅର୍ଥ କରିବାକୁ କେହି ନାହିଁ ବୋଲି ସେମାନେ କହୁଥିଲେ। ଆଉ ସେଠି ଯୋଷେଫ ଥିଲେ ଆଉ ସବୁ ଜ୍ଞାନର ଅନ୍ତ ଈଶ୍ୱରଙ୍କର ଅଧୀନରେ ଅଛି ବୋଲି କହି ତାଙ୍କୁ ସ୍ୱପ୍ନ ଦେଖିଲେ ସେ ବିଷୟରେ ପଚାରିଲେ। ପରେ ଯିଏ ପ୍ରଧାନ ପାନପାତ୍ର ବାହକ ଯୋଷେଫଙ୍କୁ ତାଙ୍କର ସ୍ୱପ୍ନର ସବୁ କଥା ଜଣାଇଲା। ଆଉ ଯୋଷେଫ ତାଙ୍କୁ ତାର ଅର୍ଥ ବୁଝେଇ ଦେଲେ, ତମେ ପୁଣି ଥରେ ରାଜାଙ୍କର ପାନପାତ୍ର ବାହକ ହେବ ଆଉ ତୁମକୁ କିଛି ଟେନସନ ହେବ ନାହିଁ। ଆଉ ଯେବେ ତୁମେ ଏଠିରୁ ଯିବ, ତେବେ ମୋତେ ଟିକେ ମନେ ପକେଇ ରାଜାଙ୍କୁ କହି।
ଜେଲରୁ ବାହାର କରିବା। ଏମିତି ବୋଲି ଯୋଷେଫ ସେ ଲୋକକୁ କହିଲେ, ଏମିତିକି ମୁଁ କିଛି ବି ଭୁଲ କରିନାହିଁ, ହେଲେ ବି ମୋତେ ଜେଲରେ ରଖିଛନ୍ତି ବୋଲି କହିଲେ। ହେଲେ ଯୋଷେଫ ସ୍ୱପ୍ନର ଭଲ ଅର୍ଥ କରୁଛନ୍ତି ବୋଲି ଦେଖି ଆଉ ଜଣେ ବି ଉପକାର ଯିଏ, ସେ ବି ଯୋଷେଫଙ୍କୁ ତା ଦେଖିଥିବା ସ୍ୱପ୍ନକୁ ଜଣେଇଲା। ତା ସ୍ୱପ୍ନ ଯୋଷେଫ ତାର ବି ଅର୍ଥ କରି କହିଲେ କି 3 ଦିନ ଭିତରେ ଫାରୋ ତମକୁ ଗଛରେ ଟଙ୍ଗେଇବେ ଆଉ ପକ୍ଷୀମାନେ ଆସି ତମର ମାଂସ ଖାଇବେ ବୋଲି ତାଙ୍କୁ କହିଲେ। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ବିଷୟରେ ଆଦି ପୁସ୍ତକର 40 ପର୍ବର 10 ପଦରୁ 20 ପଦରେ ଅଛି। ଏମିତି କ'ଣ କ'ଣ ହେଲା ନା, ଯୋଷେଫ ସେମାନଙ୍କର ସ୍ୱପ୍ନର ଅର୍ଥ କଲାର 3 ଦିନ ପରେ ଫାରୋଙ୍କର ବାର୍ଥଡେ ଆସିଲା। ଆଉ ଫାରୋ କ'ଣ କଲେ ନା, ଜେଲରେ ଥିବା ସେ ଦୁଇ ଜଣ ଲୋକଙ୍କୁ ନେଇ ଆଉ ଯୋଷେଫ ଯାକୁ ଯେମିତି ଅର୍ଥ କରିକି କହିଥିଲେ, ସେମାନେ ଠିକ ସେମିତି ହେଲେ। ଜଣେ ତା ପଦରେ ପୁଣି ନିଯୁକ୍ତି ପାଇଲା ଆଉ ଜଣେ ଗଛରେ ଟଙ୍ଗାଗଲା। ଜଣେ ତ ମରିଗଲା, ସେ ତ ଗଲା, ହେଲେ ଯିଏ ବଞ୍ଚିଥିଲା ତାକୁ ଜେଲରେ ଥିଲାବେଳେ ମତେ ଟିକେ ମନେ ପକାଅ ବୋଲି ଯୋଷେଫ କହିଥିଲେ। ହେଲେ ସେ ଲୋକ ଯୋଷେଫଙ୍କୁ ଭୁଲିଗଲା। ହେଲେ ପରମେଶ୍ୱର ଯୋଷେଫଙ୍କୁ ଭୁଲି ନାହାନ୍ତି, ଯୋଷେଫଙ୍କ ସହ ପରମେଶ୍ୱର ଥିଲେ। ଆଉ ପ୍ରାୟ 2 ବର୍ଷ ଶେଷରେ କ'ଣ ହେଲା ନା, ଏହି କାହାଣୀରେ ଗୋଟେ ମୋଡ଼ ଆସିଲା ପୁଣି ଥରେ, ଯାହାକି ଯୋଷେଫଙ୍କର ସବୁ ପ୍ରକାରଙ୍କର ସବୁ ପ୍ରୋବ୍ଲେମକୁ ଛାଡ଼ି ଆଗକୁ ବଢ଼ିବାରେ ଥିଲା। କ'ଣ ହେଲା ନା, ରାଜା ଫାରୋ ବି ଗୋଟେ ସ୍ୱପ୍ନ ଦେଖିଲେ। ଆଉ ରାଜା ସ୍ୱପ୍ନ ଦେଖୁ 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 ତାଙ୍କୁ ନିଦ ଭାଙ୍ଗିଗଲା। ଆଉ କିଛି ସମୟ ପରେ ପୁଣି ରାଜା ଶୋଇପଡ଼ିଲେ। ଆଉ ଶୋଇଲା ପରେ ଆଉ ଗୋଟେ ଥର ସ୍ୱପ୍ନ ଦେଖିଲେ। ହେଲେ ସେକେଣ୍ଡ ଥର ବି ସ୍ୱପ୍ନ ଦେଖିଲେ। ଆଉ ସେ କ'ଣ ଦେଖିଲେ? ସେକେଣ୍ଡ ଥର ପରେ ସ୍ୱପ୍ନ ଦେଖିଥିଲେ କି ଅଧା ଯାହା ଥିଲା, ସେ ସ୍ୱପ୍ନ ଦ୍ୱିତୀୟ ଥର ଯେଉଁ ସ୍ୱପ୍ନ ଦେଖିଲେ ସେଥିରେ ପୁରା ହେଇଥିଲା। ଏଇ ଯେଉଁ ସ୍ୱପ୍ନ ରାଜା ଦେଖିଥିଲେ, ଏ ସ୍ୱପ୍ନ ବିଷୟରେ ଆଦି ପୁସ୍ତକର 41 ପର୍ବର 1 ପଦରୁ 7 ପଦ ପର୍ଯ୍ୟନ୍ତ ଅଛି। ଟେନସନ୍ ହେଇଗଲା ଆଉ ତାଙ୍କୁ ସ୍ୱପ୍ନର ଅର୍ଥ ଜାଣିବାକୁ ତାଙ୍କର ଇଚ୍ଛା ହେଲା। ତା ସକାଳେ ଉଠିକି ରାଜା ଏପରି ତାଙ୍କର ମନ ବହୁତ ଉଦ୍ବିଗ୍ନ ହେଉଥିଲା। ହେଲେ ରାଜା କ'ଣ କଲେ କି ମିଶର ଦେଶରେ ଯେତେ ବି ମନ୍ତ୍ରତନ୍ତ୍ର ଲୋକମାନେ ଥିଲେ, ପଣ୍ଡିତମାନେ ଥିଲେ, ସମସ୍ତଙ୍କୁ ଡକେଇଲେ ଆଉ ସେମାନଙ୍କୁ ସେ ଦେଖିଥିବା ସ୍ୱପ୍ନର ସବୁ କଥା କହିଲେ। ହେଲେ ତାର ଅର୍ଥ କ'ଣ ବୋଲି ଯେବେ ପଚାରିଲେ, ଜଣେ ହେଲେ ସେଇ ମନ୍ତ୍ରତନ୍ତ୍ର ଲୋକମାନେ ରାଜାଙ୍କର ସ୍ୱପ୍ନର ଅର୍ଥ ଜଣାଇ ପାରିନଥିଲେ। ବାର ବାର ରାଜା ତାଙ୍କ ସ୍ୱପ୍ନ କହୁଥିଲେ, ହେଲେ ଜଣେ ହେଲେ ତାର ଅର୍ଥ ଦେବାକୁ କେହି ନଥିଲେ। ପରେ ସେ ଯେଉଁ ପ୍ରଧାନ ପାନପତ୍ର ବାହକ ଯେଉଁ ଭୁଲ କରି ଜେଲରେ ଥିବା ବେଳେ ଯେଉଁ ସ୍ୱପ୍ନ ଦେଖିଥିଲେ ଆଉ ତା ସ୍ୱପ୍ନ ଯୋଷେଫଙ୍କୁ କହିଲା ପରେ ତାର ଅର୍ଥ ବୁଝେଇଥିଲେ, ସେ କଥା ଯାଇ ରାଜାଙ୍କୁ କହିଲା। ଯୋଷେଫଙ୍କୁ ମନେ ପକେଇଲେ ସେ ଲୋକ ଯେବେ, ତ ରାଜା ତାଙ୍କୁ ଜେଲରୁ ଆଣିବାକୁ ଲୋକ ପଠେଇଲେ ଆଉ ରାଜା ତାଙ୍କୁ ରେଡି କରି ଭଲରେ କହିଲେ। ଯୋଷେଫ ରାଜା ଫାରୋଙ୍କ ପାଖରେ ଆସିଲାରୁ ରାଜା ତାଙ୍କର ସ୍ୱପ୍ନ ବିଷୟରେ କହିଲେ। ପରେ ଯୋଷେଫ ରାଜାଙ୍କର ସବୁ ଅର୍ଥ ଜଣାଇଲେ ଆଉ ତାଙ୍କୁ କହିଲେ କି ଦ୍ୱିତୀୟ ଥର ସ୍ୱପ୍ନ ଦେଖିଥିବା ମାନେ ପରମେଶ୍ୱର ନିଶ୍ଚୟ ଆଉ ଜଲ୍ଦି ହିଁ ଏସବୁ ଘଟାଇବାକୁ ଯାଉଛନ୍ତି। ସେଥିପାଇଁ ଜଣେ ଜ୍ଞାନୀ ଲୋକ ଦେଖି ମିଶର ଦେଶ ଉପରେ ନିଯୁକ୍ତି କରିବାକୁ ଯୋଷେଫ ପରାମର୍ଶ ଦେଲେ। ମିଶର ଦେଶରେ 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେବାକୁ ଯାଉଥିଲା। ସେ ବିଷୟରେ ରାଜାଙ୍କୁ ପରମେଶ୍ୱର ସ୍ୱପ୍ନ ଦେଇଥିଲେ ଆଉ ତାଙ୍କ ସ୍ୱପ୍ନର ଅର୍ଥ ଯୋଷେଫ ଦେଇଥିଲେ ଆଉ ଯୋଷେଫଙ୍କୁ ଦେଶରେ ମହାନ କରିବାକୁ ଯାଉଥିଲେ। ସେଥିପାଇଁ ରାଜା ତାଙ୍କୁ ଦେଖିଲେ କି ମିଶର ଦେଶରେ ଯଦି ଖୋଜି ଖୋଜି ବି ବୁଲିବେ ନା, ତ ଯୋଷେଫଙ୍କର ସମାନ କେହି ଜ୍ଞାନୀ ବା ବୁଦ୍ଧିମାନ ଲୋକ ମିଳିବେ ନାହିଁ। ସେଥିପାଇଁ ରାଜା ଫାରୋ ଯୋଷେଫଙ୍କୁ ତାଙ୍କର କହିବା କଥା ପ୍ରକାରେ ସବୁ ଠିକ ଲାଗିଲା ଆଉ ଯୋଷେଫଙ୍କୁ ତାଙ୍କର ପରମେଶ୍ୱରଙ୍କର ଆତ୍ମା ତାଙ୍କ ଭିତରେ ଥିବାର ଜାଣି ସମସ୍ତ ଭାର ଦେଲେ ଆଉ ତାଙ୍କର ହାତରୁ ମୁଦି କାଢ଼ି ଯୋଷେଫଙ୍କୁ ଦେଲେ ଆଉ ଭଲ ଡ୍ରେସ୍ ପିନ୍ଧେଇଲେ ଆଉ ଗଳାରେ ସୁନାର ହାର ଦେଲେ ଆଉ ଯୋଷେଫଙ୍କୁ ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ସେ ଯାଉଥିବା ରାସ୍ତାରେ ଆଣ୍ଠୁପାତି ଯୋଷେଫଙ୍କୁ ନମସ୍କାର କରୁଥିଲେ। ଏପରିକି ରାଜା ଯୋଷେଫଙ୍କୁ ମିଶର ଦେଶର ସମସ୍ତ ଶାସନର ଭାର ତାଙ୍କ ଉପରେ ଦେଲେ ଆଉ ରାଜା କଲେ। ଆଉ କ'ଣ କଲେ ନା, ଯୋଷେଫଙ୍କୁ 44 ବୋଲି ଜଣେ ପାଷ୍ଟର ଥିଲେ, ତାଙ୍କ ଝିଅ ଆସନାଥ ବୋଲିବା କନ୍ୟା ସହ ବାହା କରିଦେଲେ। ଏମିତି ସବୁ ଘଟଣା ଆଉ ସବୁବେଳେ ଘଟିଥିଲା। ଆଉ ସବୁବେଳେ ପରମେଶ୍ୱର ଯୋଷେଫଙ୍କର ସହ ଥିଲେ ଆଉ ଯୋଷେଫଙ୍କୁ ଆଶୀର୍ବାଦ କଲେ। ଯୋଷେଫ ମିଶରରେ ରାଜା ହେଲେ। ଆଉ ଏସବୁ ବିଷୟରେ ଯୋଷେଫ ଥିବା ସମୟରେ ସ୍ୱପ୍ନ ବି ଦେଖିଥିଲେ ଆଉ ତାଙ୍କ ଭାଇମାନଙ୍କୁ ବି ଏକଥା କହିଥିଲେ। ଆଜି ଯୋଷେଫ ସତରେ ରାଜା ହେଇଯାଇଛନ୍ତି। ଆଉ ରାଜା ହେଲା ପରେ କ'ଣ ସବୁ କହୁଛନ୍ତି, କରୁଛନ୍ତି, ଦେଖିବା ସେ ବିଷୟରେ ଆଉ ଗୋଟେ ଭିଡ଼ିଓରେ ଆମେ। ତ ଆଜିର ଏଇ ଭିଡ଼ିଓରେ ଜାଣିଲେ କି ଯୋଷେଫ ଏତେ ପ୍ରୋବ୍ଲେମ ଫେସ୍ କରି ଶେଷରେ ରାଜା ହେଉଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଜାଣିଲେ କି ଯୋଷେଫ ଆଉ ତାଙ୍କର ସ୍ୱପ୍ନ ସଫଳ ହେଲା। ଏମିତି ଆଗକୁ ବି କ'ଣ ହେଉଛି ଆମେ ଜାଣିବା। ଆଶା କରୁଛି ଏଇ କାହାଣୀ ସମସ୍ତଙ୍କୁ ପସନ୍ଦ ଆସିଥିବ ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ବି ମୁଁ ନୂଆ ନୂଆ ଭିଡ଼ିଓ ମାନେ ନେଇକି ଆସିବି। ଏ ଭିଡ଼ିଓକୁ ଦେଖୁଥିବା ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।